ହ୍ୟାଲୋ ହେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଆଜି ଆମର ପ୍ରୋଗ୍ରାମଟା ଆଜି କରଚିଆରେ ସମାପ୍ତ ହେଇଯାଇଛି ଆଉ ଆମେ ପହଞ୍ଚି ଯାଇଛୁ ଆମର ପେଣ୍ଟିଂ ରୁମ୍ ଭିତରକେ। ଆଉ ପେଣ୍ଟିଂ ରୁମ୍ ଭିତରେ କେତେ ଭିଡ଼ ଅଛି, ଆସନ୍ତୁ ଦେଖମା। ହାଏ ଗାଇସ୍, କେନ୍ତା ଅଛ? ଭଲ ଅଛ? ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଛୁଆ ପିଲା, ତାଙ୍କର ସାଙ୍ଗେ ବଡ଼ ଲୋକ ବି ଅଛନ୍। ତ ଆଜି ପଚରେମା କି ଯମୁନାବାହାଲ ନାଟକ କେନ୍ତା ଲାଗଲା? ଭଲ ଲାଗଲା।
ଭଲ ଲାଗଲା।
ଆପଣମାନେ ସକାଳ ଯାଏଁ ଦେଖିଲେ?
ସକାଳ ତକ ଦେଖିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଆଉ ଦେଖନ୍ତୁ, ସମସ୍ତଙ୍କୁ ଦେଖାଉଛେ ପୁଣି ଥରେ ମୁଇଁ କେତେ ଲୋକ ଅଛନ୍। ଆଉ ବର୍ତ୍ତମାନ ମଣିକର୍ଣ୍ଣିକା ପେଣ୍ଟିଂ ରୁମ୍ରେ ବର୍ତ୍ତମାନ ଆମର ନାଟକ ସରିଲା, ପାଖାପାଖି 6:30 ହେଇଛି ଗୋ, 6:30।
ହଁ।
ହଁ।
6:30।
6:30ରେ ଆମର ନାଟକ ଖତମ ହେଇଛେ। ତ ଆସନ୍, ପ୍ରଥମେ ପଚରେମା ଛୁଆମାନକେ।
ପଚାର।
ତ ଭାଇମାନେ, ଯମୁନାବାହାଲ ନାଟକ କେତେ ଭଲ ପାଇସନ୍? ଖୁବ ଭଲ ପାଇସନ୍। ତ ଆପଣମାନେ ଯମୁନାବାହାଲ ନାଟକ ସକାଳ ଯାଏଁ ଦେଖିଲେ? ତ କେନ୍ କେନ୍ ପାର୍ଟିସିପେଣ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗଲା? କାହାକେ ବେଶୀ ଭଲ ଲାଗଲା? କେନ୍ ଦୃଶ୍ୟ ଆପଣମାନଙ୍କୁ ଭଲ ଲାଗଲା? Hero heroine. Joker ଦୁଇଟା। ହଁ, କାଲୁ ସାଲୁ, କାଲୁ ସାଲୁ। ତ ଦାଦା, ଆପଣଙ୍କ ଛୁଆ ପାଖରେ ଦେଖନ୍।
କେନ୍ତା ଲାଗଲା ହ୍ୟାପି?
ନାଟକ କେମିତି ଲାଗଲା? ଭଲ ଲାଗଲା। ତ ଆପଣ ବର୍ତ୍ତମାନ କାହାର ସାଙ୍ଗେ ଫଟୋ ହେଲେ?
ହିରୋଇନ।
ହିରୋଇନ ମଣିକର୍ଣ୍ଣିକା ସାଙ୍ଗରେ।
କେନ୍ତା ହିରୋଇନ ସାଙ୍ଗେ ଫଟୋ ହେଲେ? କତ କେନ୍ତା ହିରୋଇନ?
ହିରୋଇନ କେନ୍ତା ଅଛନ୍? ଭଲ ଅଛନ୍ କେ? ଦେଖନ୍ ଦର୍ଶକ ବନ୍ଧୁ, ଛୋଟିଆ ଛୁଆର ମୁହଁରେ ବି ଅଛେ କି ହିରୋଇନ କେନ୍ତା ଅଛନ୍ ବୋଲେ ଭଲ ଅଛନ୍ ଅଛନ୍। ଦାଦା, ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ପରିଚୟ ଛାୟାସନ୍ତ ବିଶି।
ହଁ।
ନାମ।
ଆଉ ଗାଁ?
କରଚିଆ।
କରଚିଆ, ବ୍ଲକ ଦେଭୋଗ।
ଦେଭୋଗ।
ଜିଲ୍ଲା ଗରିଆବନ୍ଦ।
ଜିଲ୍ଲା ଗରିଆବନ୍ଦ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଗରିଆବନ୍ଦ ଜିଲ୍ଲା ଦେଭୋଗ ବ୍ଲକ ଛତିଶଗଡ଼ରେ ଆଜି ଆମେ ପ୍ରୋଗ୍ରାମ କରୁଥିଲୁ। ଆଉ ଦର୍ଶକମାନଙ୍କ ପାଖରେ ଭାଇ, ସାନ ଭାଇ ନାଁ ଦେଖିଲେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକେ ଆଉ ବହୁତ ବହୁତ ବଢ଼ିଆ ଜିନିଷ ଦେଖମା, ଆଗକେ କାଣା ଘଟୁଛେ ସବୁ ଦେଖମା। ତ ସର୍ବପ୍ରଥମେ ପଳେଇ ଆସବା ଆମର ରାଜା ମାମୁ ପାଖେ। ରାଜା ମାମୁ, ନମସ୍କାର।
ନମସ୍କାର।
ବଢ଼ିଆ ଅଛନ୍ କେ? ହଁ, ବଢ଼ିଆ ଅଛନ୍। ତ ମାମା, ଆଜି ଆମର ନାଟକ କରଚିଆରେ ହେଇଛି, ତ କରଚିଆରେ ନାଟ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ମାମା,
ଦର୍ଶକ ଆଜ୍ଞା ଆମକୁ ଦେଖାଇଗଲେ ଆକ୍ଚୁଆଲି କୁନା କୁନି ଆମର ଭାଇ ଭଉଣୀ, ତାପରେ ତାର ସଙ୍ଗେ ସଙ୍ଗେ ଆମର ବଡ଼ ଦାଦା ଭାଇମାନେ ବି କେତେ ସେମାନେ ଖୁସି ହଉଛନ୍, କେତେ ଭିଡ଼ ଲାଗିଛନ୍, ସେଟା ଅନୁମାନ କରନ୍ତୁ।
ହଁ ହଁ ବହୁତ ଖୁସି।
ସେଥିଲାଗି ବହୁତ ଖୁସି ଲାଗୁଛି। ରାତିରେ ପ୍ରୋଗ୍ରାମ ଯେତିକି ଖୁସି ହେଇଛୁ, ତାଠାରୁ ପ୍ରୋଗ୍ରାମ ସରିଲା ପରେ ପେଣ୍ଟିଂ ଘରେ ଯେତିକି ଭିଡ଼ ହେଇଛନ୍, ଆମକୁ ପ୍ରଶଂସା କରୁଛନ୍, ସେଟା ଅଧିକ ଖୁସି ଲାଗୁଛି।
ଖୁସି ଲାଗୁଛି। ତ ମାମା, ତ ଗୀତ ବୋଧେ ହେଇଯାଉ।
ଗୀତ ବାବା।
ଆପଣଙ୍କର ନି ମାମା, ଦେଖ କାଁ ଅଛି, ରାଜା ଦିବ୍ୟଜ୍ୟୋତିର ଗୀତକେ ବହୁତ ଲୋକ ପସନ୍ଦ କରସନ୍, ତ ସେଥିଲାଗି ବିଜୟ ଅଫିସରରେ ଆପଣଙ୍କୁ ସ୍ୱାଗତ ହେ।
ସମସ୍ତଙ୍କୁ ଆଉ ଅନୁରୋଧ, ବିଜୟ ଅଫିସିଆଲରେ ବିଜୟର ଗୀତ ଗୋଟେ କେନ୍ତା ନାଇଁ ହେବା?
ହେବା, ନିଶ୍ଚୟ ଭାବରେ ହେବା।
ବିଜୟ ଗୋଟେ ଗୀତ ଗାଉ।
ନିଶ୍ଚୟ ହେବା। ତ ସର୍ବପ୍ରଥମେ ଚାଲନ୍ତୁ ଶୁଣମା ମାମା ପାଖରୁ।
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14
14 ଭୁବନ ବାରତା ଛେଦନ୍ତି, 14 ଭୁବନ ବାରତା ଛେଦନ୍ତି, ଚକ୍ରକୁ କରିଣ ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବହୁତ ବହୁତ
ବହୁତ ସୁନ୍ଦର। ହେଇଯାଉ। ତ ଆମର ଗୁରୁ ଅଛନ୍ ଲୋକେନ୍ଦ୍ର ଗୁରୁ, ଯେନ୍ଟାକି ଆମର ନିର୍ଦ୍ଦେଶକ, ଆଲ ମାଷ୍ଟର ଆଉ ନାମୀ ଦାମୀ ଜଣେ କୀର୍ତ୍ତନ ବାୟକ। ତ ତାଙ୍କର ପାଖରୁ ନିଶ୍ଚୟ ଭାବରେ ଗୀତ ଗୋଟେ ତ ଶୁଣବାର ପଡ଼ବା। କେନ୍ତା ଅଛନ୍ ଗୁରୁ?
ବହୁତ ବଢ଼ିଆ ଅଛେ।
ବହୁତ ବଢ଼ିଆ ଅଛନ୍।
ହଁ।
ତ ଅଧା ଅଧୁରା ଯେନ୍ ଗୀତ ଗୋଟେ ରହିଯାଇଥିଲା, ତାକେ ଆଜି ଆପଣ ପୂରଣ କରିବେ।
ଆଚ୍ଛା, କର୍ମା।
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 ସିଓର।
ହା କୃଷ୍ଣ କୃଷ୍ଣ ବୋଲି ନୟନୁ ଅଶ୍ରୁ ଢାଲି, ବିକଳେ କାନ୍ଦେ ଯଶୋମତୀ। ହା କୃଷ୍ଣ କୃଷ୍ଣ ବୋଲି ନୟନୁ ଅଶ୍ରୁ ଢାଲି, ବିକଳେ କାନ୍ଦେ ଯଶୋମତୀ। 7 ଦିନ ହୋଇଲା, 7 ରାତି ବିତିଲା, 7 ଦିନ ହୋଇଲା, 7 ରାତି ବିତିଲା, ଗିରି ଗୋବର୍ଦ୍ଧନକୁ ଟେକି। ହା କୃଷ୍ଣ କୃଷ୍ଣ ବୋଲି ନୟନୁ ଅଶ୍ରୁ ଢାଲି, ବିକଳେ କାନ୍ଦେ ଯଶୋମତୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୋର ବାଲ ଟଙ୍ଗାରି ହେଇଗଲା ଶରୀରଟା।
ଆଉ ମଣିକର୍ଣ୍ଣିକା କହୁଥିଲେ କି ବିଜୟ ଅଫିସରରେ ବିଜୟର ଗୀତ କାଜି ଆସବାର ଆସବା, ନିଶ୍ଚୟ ଭାବରେ ଆସବା। ଆର୍ ଆଜି ଏନେ ଡେଡିକେଟ୍ ହେବା।
ଏବେ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ।
ଏବେ ସାଙ୍ଗେ ସାଙ୍ଗେ।
ନିଶ୍ଚୟ ବାବା। ତ ଦର୍ଶକ ବନ୍ଧୁ, ମୋର ଗଲା ବସିଛେ, ସେଥିର୍ଲାଗି ଖାସ କରି ମୁଇଁ ଗୀତ ଡେଡିକେଟ୍ କରିବି, ନିଶ୍ଚୟ ଭାବରେ ବିଜୟ ଅଫିସିଆଲରେ ଡେଡିକେଟ୍ କରିବି। ଯେନ୍ ଦିନ ମୋର ରେଷ୍ଟ ରହିବା, ମୋର ଗାଁରେ, ମୋ ନିଜ ଘରେ ବ୍ଲଗ୍ ବନେଇକରି ଛାଡ଼ିବି। ଆଉ ସେ ସେତିକି ବେଳକେ ଆପଣମାନେ ନିଶ୍ଚୟ ଭାବରେ ଶୁଣିବେ। କିନ୍ତୁ
ଏବେ ଆମ ରାଣୀ ଗୋଟେ ଗୀତ ଗାଇବେ, ମୁଇଁ ତାଙ୍କେ ଅନୁରୋଧ କରୁଛେ। ରାଣୀ ଭାଇ ଗୋଟେ ବାଦ୍ୟ ଗାଇବେ, ସମସ୍ତେ ପରେ ପରେ ଗାଇବେ। ସେ ଏବେ ତାଙ୍କର ବସ୍ତ୍ର ଖୋଲି ସାରିଲେ ନା? ଆଉ
ହଁ, ରାଣୀ ମାଙ୍କର ମୁଖରୁ ଶୁଣମା। ହଁ, କୁହନ୍ତୁ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ମୁଁ ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର, ବହୁତ ବଢ଼ିଆ।
କ୍ଷେତ୍ରବାସୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଆମାନେ ଫିର୍ ବି ଅଛନ୍ତା। ଆଜ୍ଞା, ଆପଣଙ୍କୁ ବିଜୟ ଅଫିସର ଯମୁନା ଭାରତରେ ସ୍ୱାଗତ। ତ କେନ୍ତା ଅଛନ୍ତି? ଭଲ ଅଛନ୍। ତ ଆପଣଙ୍କ ପରିଚୟ ଟିକେ ଦର୍ଶକ
ହିରୋଇନ ବାହାରିଥିଲେ ଆଜ୍ଞା।
ହଁ।
ଆଜ୍ଞା, ଗୋଟେ କଳାକାର ହିରୋଇନ ବାହାରିଥିଲେ।
ତ ଆଜ୍ଞାଙ୍କର ପରିଚୟ ନେମା।
ମୋର ପରିଚୟ ହେଲା, ମୁଇଁ ଗାଁର ଗୋଟେ ଦର୍ଶକ ଲୋକ ହେ।
ଆଜ୍ଞା।
ହଁ, ଜନସେବାକାରୀ ହେ।
ଜନସେବାକାରୀ।
ହଁ, ଲକ୍ଷ୍ମୀ ପୂଜାର ଅନ୍ୟ ଆମର କମିଟି ଯେନ୍ ଧର୍ମ ସ୍ଥାନରେ ନେଇକି ଆମେ ସହଯୋଗ କରି କରି ଯେନ୍ ବି ଆମର ଯେତେ ସହଯୋଗ ମିଲସି, ସେ ସହଯୋଗରେ ଆମେ ମାନେ ଯୋଗଦାନ ଦେଇଛୁ ଆମେ।
ଆଜ୍ଞା, ଆପଣଙ୍କ ଗାଁକେ ଆମେ ଯମୁନାବାହାଲ ନାଟକ ଆସିଲୁ, ତ ଆପଣ ନାଟକ ସକାଳ ଯାଏ ଦେଖିଲେ?
ନାଇଁ, ଯମୁନାବାହାଲ ନାଟ ଆମକେ ଭଲ ଲାଗଲା। ଆମର ଗାଁକେ ବି ଯେନ୍ ଦର୍ଶକ ମାନେ ଆସିଲେ ଯେ କେ ନେଇ ଯାଇନି, ଆରେ ଭଲ ରୂପରେ ନେଇକି ଅଛନ୍, କଳାକାର ବି ଭଲ ଅଛନ୍, ତାଙ୍କର ଠାଣି ମାଣି ଚେହେରା ବି ନେଇକି ହିରୋଇନ ହିରୋର ସବକୁ ଆମକୁ ଭଲ ଲାଗିଲା।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ଗାଁ ହେଉଛି ନିଜ ଗାଁ, ତାଙ୍କର ଆଜ୍ଞା ପ୍ରୋଗ୍ରାମ କରିଥିଲୁ। ଆଉ ଆଜ୍ଞା ଦେଖନ୍ତୁ ଦର୍ଶକ ବନ୍ଧୁ, କି ଆଜ୍ଞା ଆମର ତାଙ୍କର ପରିଚୟ ପଚାରିଲୁ, କିନ୍ତୁ ଆଜ୍ଞା କହୁଛନ୍ କି ଆଜ୍ଞା ଗୋଟେ ବହୁତ ସୁନ୍ଦର କଳାକାର, ଆଉ ସେ ତାଙ୍କର ଭବିଷ୍ୟତରେ ହିରୋ ରୋଲ୍ କରିଥିଲେ। ତ ତାଙ୍କର ପାଖରୁ ନିଶ୍ଚୟ ଭାବରେ ଗୋଟେ ଗୀତ ଶୁଣମା।
ସୀତାର ଗାନା ଗୋଟେ କହିସି ମୁଁ।
ଠିକ ଅଛି, ମାତା ସୀତାଙ୍କର ଗୀତ ଶୁଣଉଛନ୍।
ଛାଡ଼ରେ ଅଞ୍ଚଳ ମୋର ଦୋଷେ କରନା ବଳାତ୍କାର ରେ, ରାଜା ହୋଇ ଅନ୍ୟାୟ ବିଚାର ପାମରରେ, ତୋତେ କରୁଛି ଶହେ ଜୁହାର ପାମରରେ। ମୃଗୟାକୁ ପତି ମୋର ଯାଇଛନ୍ତି ଆରେ ହୀନ ସୁରରେ, ଆସିଲେ ନେବେ ପରାଣ ତୋର ପାମରରେ। ଆହେ ବନଗିରି ଲତା, ମୋ ସ୍ୱାମୀ ଆସିଲେ ଏହି ବାରତା ଯେ, କହିଦେବ କରି ଅନୁକମ୍ପା ଦୈବରେ, ମୂର୍ଖ ଧରି ନିଏ ଦେଖି ଏକା ଦୈବରେ। ଏହି ଅଭିଶାପ ମୋର, ମୋ ସ୍ୱାମୀ ଅସ୍ତୁ ମୃତ୍ୟୁ ହେଉ ତୋର ରେ, ବିଭୁ କରଇ ମନେ ବିଚାର ପାମରରେ।
ବହୁତ ସୁନ୍ଦର କଳାକାରିତା ପାଇଲୁ ଆଜି ଆମେ। ଆଜ୍ଞା ଗୋଟେ ହିରୋଇନ ଥିଲେ, ହିରୋ କରସନ୍ ପରେ ହିରୋଇନ ବି ଥିଲେ।
ନାଇଁ, ମୁଇଁ ତ ହିରୋ ବାନ୍ଧୁଥିଲି ଆଜ୍ଞା।
ଆଜ୍ଞା ହିରୋ ବାନ୍ଧୁଥିଲେ ଆଜ୍ଞା। ତାଙ୍କର ମୁଖରୁ କେମିତି ସୁନ୍ଦର ଗୀତ ଗୋଟେ, ଯେନ୍ଟାକି ପୁରାତନ କାଳର ପୁରାଣ ଗୀତ ଗୋଟେ, ଆଉ ଗୀତ ତ ବହୁତ ସୁନ୍ଦର ଅଛି, ଯେନ୍ଟାକି ସୀତାକେ ରାବଣ ହରଣ କରିକି ନେଇଯାଉଥିଲା ସେ ସମୟର ଗୀତ। ଦର୍ଶକ ବନ୍ଧୁ, ଅପେକ୍ଷାରେ ଥାନ୍ତୁ, ବିଜୟ ଅଫିସରରେ ଆପଣଙ୍କୁ ଆମେ ଡେଡିକେଟ୍ କରମୁ ଏଇ ଗୀତଟା, ଆଉ ସୁନ୍ଦର ଭାବରେ ଆପଣ ଉପଭୋଗ କରିବେ। ଜୟ କଲା, ଜୟ କଳାକାର। ଆଗକେ ବଢ଼ମା, ଆଉ ଆଗାଡ଼େ କାଣା ହଉଛି ସବୁ ନିଶ୍ଚୟ ଭାବରେ ଦେଖେମା।